ସପ୍ତାହେ ଅଗ୍ନିବର୍ଷା ପରେ ସାମାନ୍ୟ ବଦଳିଲା ପାଗ, କମିଲା ତାତି। ଅପରାହ୍ନ 2:30 ସୁଦ୍ଧା 38 ତଳେ ତାପମାତ୍ରା। ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲକା ବର୍ଷା ସହ ମେଘୁଆ ଆକାଶ ଦେଲା ତାତିରୁ ଆଶ୍ୱସ୍ତି। କଟକରେ ଜଣ୍ଡିସ୍ ଆତଙ୍କ। 52 ନମ୍ବର ୱାର୍ଡରେ ରାଜେନ୍ଦ୍ର ନଗର ଅଞ୍ଚଳରେ ଜଣ୍ଡିସ୍। 15 ଦିନରେ 50ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ଦୂଷିତ ପାଇପ୍ ପାଣି ଯୋଗୁଁ ବ୍ୟାପୁଛି ଅନୁମାନ। ଘରକୁ ଘର ହେଲୋଜିନ୍ ବଟିକା ବାଣ୍ଟିଲେ ସିଏମ୍ସି। ସ୍ୱାସ୍ଥ୍ୟ ଶିବିର ମଧ୍ୟ ଆୟୋଜନ। ଆନ୍ଧ୍ରରୁ ଚାଲାଣ ବେଳେ ପ୍ରାୟ 120 କେଜି ଗଞ୍ଜେଇ ଜବତ କଲା କୋରାପୁଟ ନନ୍ଦପୁର ପୋଲିସ। ଆନୁମାନିକ ମୂଲ୍ୟ ପ୍ରାୟ 3 ଲକ୍ଷ ଟଙ୍କା। ଗାଡ଼ି ଛାଡ଼ି ଡ୍ରାଇଭର ଚମ୍ପଟ। ଗାଡ଼ି ଜବତ କରି ସିକ୍ରେଟ ଚାମ୍ବରରୁ ଗଞ୍ଜେଇ ବାହାର କଲା ପୋଲିସ। ମାଲକାନଗିରିର ବଣ୍ଡାଘାଟିରେ ନିଆଁ। ଖଇରପୁଟ ବଣ୍ଡାଘାଟିର କିଛି ସ୍ଥାନରେ କେହି ଦୁର୍ବୃତ୍ତ ନିଆଁ ଲଗାଇବା ପରେ ବିଭିନ୍ନ ଅଞ୍ଚଳକୁ ବ୍ୟାପିଛି ନିଆଁ। ପୋଡୁ ଚାଷ ଲାଗି ନିଆଁ ଲଗାଯାଇଥିବା ଅନୁମାନ। 3 ଦିନ ହେଲା ଲିଭାଇବା କାମରେ ଲାଗିଛନ୍ତି ବନ କର୍ମଚାରୀ। ବିଜେଡିରେ ମିଶିଲେ ବରିଷ୍ଠ ନେତା ଗଣେଶ୍ୱର ବେହେରା। ଶଙ୍ଖ ଭବନ ଆସି ଦଳୀୟ ସମର୍ଥକଙ୍କ ସହ ସାମିଲ। ସେପଟେ କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ଟିକଟକୁ ନେଇ ଘମାସାନ। ଆମଦାନୀ ନେତାଙ୍କୁ ପ୍ରାର୍ଥୀ କଲେ ତୀବ୍ର ବିରୋଧ କରିବାକୁ ଆଶାୟୀଙ୍କ ଚେତାବନୀ। ଭବାନୀପାଟଣା ଜିଲ୍ଲା ମୁଖ୍ୟ କାରାଗାରରୁ ଦୁଇ ବନ୍ଦୀ ଚମ୍ପଟ ଘଟଣା। ଏତଲା ପରେ ଖୋଜୁଛି ଟାଉନ ଥାନା ପୋଲିସର ସ୍ୱତନ୍ତ୍ର ଟିମ୍। ଫେରାର ଦୁଇ କଏଦୀ ସିକନ୍ଦର ଜାଲ ଏବଂ ନୀଳାମ୍ବର ବ୍ୟବହାର ବୋଲି ଚିହ୍ନଟ। ଜେଲ୍ ପାଚେରୀ ଡେଇଁ ପଳାଇଥିବା ସୂଚନା। ଜେଜେଙ୍କ ଶୁଦ୍ଧିକ୍ରିୟାରେ ଯୋଗଦେବାକୁ ଆସିଥିବା ବେଳେ କଟକ ମହାନଦୀରେ ବୁଡ଼ି ନାତି ମୃତ। କଟକ ତୁଳସୀପୁର ହାତୀଗଡ଼ା ନିକଟରେ ଅଘଟଣ। ଖୋଜାଖୋଜି ପରେ ନଦୀରୁ ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ।